ପ୍ରଭୁ ରାମଚନ୍ଦ୍ର ଠିକ କହିଛନ୍ତି।
ପ୍ରଣାମ ଜଳଧିପତି।
ପ୍ରଣାମ ଗ୍ରହଣ କରନ୍ତୁ ଜଳଦେବ।
ଆସିବା ପାଇଁ ମତେ ବାଧ୍ୟ କଲ ରଘୁନାଥ, ବାଧ୍ୟ କଲ। କାରଣ ତୁମେ କିଷ୍କିନ୍ଦା ଯାଏ ବାନ୍ଧି ଅଛ ବନ୍ଧ, ଯାଇପାରିବନି ବିଘ୍ନରେ, କିନ୍ତୁ ନ ଛାଡ଼ିବ ଲଙ୍କାଧିପ ତାହାର ସୀମାରୁ।
ଜଳଦେବ।
ଜଗାଇଛି ମହାବଳୀ ଦାନବ ସାଗର ମଧ୍ୟରେ, ଗଲେ ତ ଦ୍ୱନ୍ଦ୍ୱ ହୋଇବ ନିଶ୍ଚୟ। ତାପରେ ଏ ମହାସାଗର ଅକ୍ଷୟ କିରତି ଲିଭିଯିବ କ୍ଷଣେ। ଶୁଣ ବୀର ମୋହର ଗୀର, ଧୀର ସ୍ଥିର ହୋଇ ଚିତ୍ତେ ବିଚାର। ଶୁଣ ବୀର ମୋହର ଗୀର। ମହାବଳିଆନ ଲଙ୍କାର ରାବଣ, ମହାବଳିଆନ ସେହି ଦଶାନନ, ଭାଇ କୁମ୍ଭକର୍ଣ୍ଣ ଅଛି ତାହାର। ଶୁଣ ବୀର ମୋହର ଗୀର। ତିନି ପୁର କରିଛି ଜୟ, ତାକୁ ନମ ନିବଟି ହେୟ। ତିନି ପୁର କରିଛି ଜୟ, ତାକୁ ନମ ନିବଟି ହେୟ। ବ୍ରହ୍ମା ବିଷ୍ଣୁ ଶିବ ଦେବପୁର ସ୍ୱର୍ଗ, ବ୍ରହ୍ମା ବିଷ୍ଣୁ ଶିବ ସ୍ୱର୍ଗପୁର ଦେବ, ନ ପାରିବେ କେହି ସେହି ଅମର। ଶୁଣ ବୀର ମୋହର। ଶତ୍ରୁକୁ ମିତ୍ରତା କର, ପ୍ରବେଶିବ ସେ ଲଙ୍କାପୁର। ଶତ୍ରୁକୁ ମିତ୍ରତା କର, ପ୍ରବେଶିବ ସେ ଲଙ୍କାପୁର। ପୁରଧାପଣରେ କରିଆ ମନ୍ତ୍ରଣ, ପୁରଧାପଣରେ କରିଆ ମନ୍ତ୍ରଣ, ପ୍ରତିଷ୍ଠା କରାଅ ଆରତ ଗୀର। ଶୁଣ ବୀର ମୋହର ଗୀର।
କଣ କହିଲେ ଜଳରାଜ? କଣ କହିଲେ? ପୁରଦା ହୋଇ ପୁଣି ଆସିବ ସେ ଲଙ୍କପତି ରାବଣ, ସେ ପୁଣି କରିବ ସେତୁ ବନ୍ଧ ପ୍ରତିଷ୍ଠା। ନାଇଁ ଜଳରାଜ, ଏଇଟା ସମ୍ପୂର୍ଣ୍ଣ ଅସମ୍ଭବ, ସମ୍ପୂର୍ଣ୍ଣ ଅସମ୍ଭବ।
ଆପଣଙ୍କ ଆଦେଶକୁ ପାଳନ କରିବୁ ବରୁଣ ରାଜ। ଜଳଧିପତି, ଶୁଣନ୍ତୁ ଏ ସୌମିତ୍ରୀ ବଚନ। ଯଦି କିଛି କପଟ କରିବ ସେ ଲଙ୍କାଧିପତି ରାବଣ, ତାହେଲେ ତାକୁ କ୍ଷମା ଦେବନି ଏ ବୀର ଲକ୍ଷ୍ମଣ।
ଶାନ୍ତ ହୁଅ ଲକ୍ଷ୍ମଣ।
ଜଳଦେବ, ଏହା କ'ଣ ହୋଇବ ସମ୍ଭବ ଜଳଦେବ?
ହଁ, ଏହା ନିଶ୍ଚୟ ହୋଇବ ସମ୍ଭବ, କାରଣ ଦେବଦେବ ମହାଦେବଙ୍କ ପରମ ଭକ୍ତ ସେଇ ଦଶାନନ,
ଜଳଦେବ,
ଆଉ ଜାତିସ୍ଥ ବ୍ରାହ୍ମଣ, ବେଦପତି ବ୍ରହ୍ମାଙ୍କର ନାତି, ପାଇଲେ ଆମନ୍ତ୍ରଣ ପତ୍ର ନିଶ୍ଚୟ ଆସିବ।
ଜଳଦେବ, ଅବଶ୍ୟ ଅବଶ୍ୟ ତୁମକୁ କଥା ରଖି ପଠାଇବି ଅଙ୍ଗଦଙ୍କୁ ସେହି ରାବଣ ନିକଟେ।
ହଁ ପ୍ରଭୁ, ସେଇଆ କରନ୍ତୁ। ଶତ୍ରୁକୁ ମିତ୍ରତା କରି ସାଗରେ ହୁଅ ତୁମେ ବିଜୟୀ, ଆଉ ସେ ତୁମେ ବାନ୍ଧିଥିବା ବନ୍ଧର ନାମ ସେତୁବନ୍ଧ। ହଁ ପ୍ରଭୁ, ଏବେ ମତେ ବିଦାୟ ଦିଅନ୍ତୁ।
ପ୍ରଭୁ, ତେବେ ଅଙ୍ଗଦକୁ ପଠାଇବା ସେଇ ଲଙ୍କା ନଗରୀକୁ।
ଅବଶ୍ୟ ମୈତ୍ର।
ହଁ ପ୍ରଭୁ, ଏଇ ମୁହୂର୍ତ୍ତରେ ତୁମର ଆମନ୍ତ୍ରଣ ପତ୍ର ଧରି ଯିବି ଲଙ୍କା ନଗରୀକୁ। ଆମନ୍ତ୍ରଣ ପତ୍ର ଦେବି ସେହି ଦଶାନନେ। ତୁମ୍ଭର ନିର୍ଦ୍ଦେଶ ଯିବି ମୁହିଁ ଲଙ୍କା ନଗରୀକୁ।
ଅଙ୍ଗଦ,
ହଁ ପ୍ରଭୁ, ଆଜିର କାମଟା ଏହି ମୁହୂର୍ତ୍ତରେ କରିବା ଉଚିତ, ଆଉ ଏହି ମୁହୂର୍ତ୍ତର କାମଟା ଏହି ମୁହୂର୍ତ୍ତରେ କରିବା ଉଚିତ। ପ୍ରଭୁ, ଆଦେଶ କରନ୍ତୁ ପ୍ରଭୁ, ଅଙ୍ଗଦକୁ ଆଦେଶ କରନ୍ତୁ।
ହନୁମାନ, ଅବଶ୍ୟ ହନୁମାନ। ଲକ୍ଷ୍ମଣ, ଜଳଦେବଙ୍କ କଥା ରଖି ଆମକୁ ପ୍ରବେଶ କରିବାକୁ ପଡ଼ିବ ସେହି ସ୍ୱର୍ଣ୍ଣ ଲଙ୍କାପୁରେ। ପଠାଇବା ଅଙ୍ଗଦଙ୍କୁ ଲଙ୍କାର ନଗରୀ।
ହଁ ପ୍ରଭୁ।
ତାହେଲେ ତୁମେ ଯାଅ ଅଙ୍ଗଦ, ଆମନ୍ତ୍ରଣ ପତ୍ର ଦିଅ ସେ ଦଶାନନଙ୍କୁ।
ମତେ ଏବେ ବିଦାୟ ଦିଅନ୍ତୁ ପ୍ରଭୁ। ତୁମ୍ଭର ନିର୍ଦ୍ଦେଶ ଯିବି ମୁହିଁ ଲଙ୍କା ନଗରୀ। ଦେବୀ ଆମନ୍ତ୍ରଣ ପତ୍ର ସେହି ଦଶାନନେ। ତୁମ୍ଭର ନିର୍ଦ୍ଦେଶ ମାନି ଆସିବ ସେତୁ ବନ୍ଧ ପ୍ରତିଷ୍ଠାର ପାଇଁ। ଆଜିଠାରୁ ସେ ଆଉ ତୁମେ ବାନ୍ଧିଥିବା ବନ୍ଧର ନାମ ହେବ ସେତୁ ବନ୍ଧ।
ଜୟ ରାଜୀବ ଲୋଚନ ରାମଚନ୍ଦ୍ରଙ୍କର ଜୟ, ରାଜୀବ ଲୋଚନ ରାମଚନ୍ଦ୍ରଙ୍କର ଜୟ, ରାଜୀବ ଲୋଚନ ରାମଚନ୍ଦ୍ରଙ୍କର।
ଜୟ ଜୟ। ତେବେ ଚାଲ, ଅଙ୍ଗଦର ଫେରିବା ବାଟକୁ କରିବା ଅପେକ୍ଷା।
ତେବେ
ଚାଲ ସର୍ବେ।